ହୋଟେଲ ବ୍ୟବସାୟ କରି ବେଶ୍ ଖୁସିରେ ଚଳୁଥିବା ଯାଜପୁର ଜିଲ୍ଲାର ଜଣେ ଯୁବକ ଏକ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଛି। ଏବେ ସେ ହ୍ୱିଲ୍ ଚେୟାରରେ ବସି ଏଣେ ତେଣେ ଯାଆସ କରୁଥିବା ବେଳେ ଘର ପାଖରେ ଏକ ଜଳଖିଆ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଯୁବାବସ୍ଥାରେ ଖେଳ ପ୍ରତି ରୁଚି ରଖୁଥିବା ଯୁବକ ଜଣକ ଏବେ ପାରା ଆଥଲେଟ୍ରେ ଭାଗ ନେଇ ପଦକ ହାସଲ କରିବାରେ ସଫଳ ହୋଇ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ରାଜ୍ୟସ୍ତରୀୟ ପାରା ଆଥଲେଟ୍ କ୍ରୀଡ଼ାରେ ସୁନାମ ଅର୍ଜନ କରିବା ପରେ ସେ ଜାତୀୟ ସ୍ତର ଖେଳରେ ଭାଗ ନେବା ପାଇଁ ବଛାଯାଇଥିବା ବେଳେ ଆଗକୁ ସେ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାରେ ଭାଗ ନେବା ପାଇଁ ଆଶା ରଖିଛନ୍ତି। ଏଭଳି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା କୁମାରୀ ଗ୍ରାମର ସରୋଜ ସାହୁ। ଦିନ ଥିଲା ସରୋଜ ସାଧାରଣ ଲୋକଙ୍କ ଭଳି ଚଳପ୍ରଚଳ କରିବା ସହ ଝାଡ଼ଖଣ୍ଡରେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରି ଘର ଚଳାଉଥିଲେ। ହେଲେ 6 ବର୍ଷ ତଳେ ତାଙ୍କ ଜୀବନରେ ଅନ୍ଧକାର ଘୋଟି ଆସିଥିଲା। ସେ ଓଉ ତୋଳିବା ପାଇଁ ଘର ପାଖରେ ଥିବା ଗଛରେ ଚଢ଼ିଥିବା ବେଳେ ହଠାତ୍ ଖସି ପଡ଼ିଥିଲେ। ଫଳରେ ତାଙ୍କର ସ୍ପାଇନାଲ କର୍ଡରେ ଗଭୀର ଆଘାତ ଲାଗିଥିଲା। ବିଭିନ୍ନ ସ୍ଥାନରେ ଚିକିତ୍ସା କରି ଭଲ ନ ହେବାରୁ ଶେଷରେ ଓଲଟପୁରରେ ବହୁଦିନ ରହି ଚିକିତ୍ସିତ ହୋଇଥିଲେ। ଏହି ସମୟରେ ସେଠାରେ ଜଣେ ଦିବ୍ୟାଙ୍ଗ ଯୁବ କ୍ରୀଡ଼ାବିତଙ୍କ ଦ୍ୱାରା ପ୍ରଭାବିତ ହୋଇ ପାରା ଆଥଲେଟ୍ ଖେଳରେ ଭାଗ ନେବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ହ୍ୱିଲ୍ ଚେୟାରରେ ବସି ସେ basketball, shot put, javelin throw, discus throw ଆଦି ପାରା ଆଥଲେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ଏବଂ ପ୍ରମାଣପତ୍ର ପାଇବାରେ ସକ୍ଷମ ହୋଇଛନ୍ତି। ଆଗକୁ ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ପାରା ଆଥଲେଟ୍ରେ ଭାଗ ନେବା ପାଇଁ ଆଶା ରଖିଛନ୍ତି। ନିଜର ବିଧବା ମା, ପତ୍ନୀ ଏବଂ ଦୁଇ ପୁଅ ଝିଅ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ ପାଇଁ ସରୋଜ ଗାଁରେ ଏକ ଜଳଖିଆ ଦୋକାନ କରିଛନ୍ତି। ସେଥିରୁ ଯାହା ଆୟ ହେଉଛି, ଦୁଃଖ କଷ୍ଟରେ ପରିବାର ଚଳିଯାଉଛି। ତେବେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ସେ ଅଭିଯୋଗ କରିଛନ୍ତି।
ମୋ ନାଁ ସରୋଜ କୁମାର ସାହୁ, ଘର କଲଣ। ମୁଁ ବର୍ତ୍ତମାନ କୁମାରୀ ଜାରକାରେ ରହୁଛି। ଏଠି ରହିଲା ପରେ ମୁଁ ଏମିତି ଗାଁକୁ ଯାଇଥିଲି। ଗାଁରେ ଗଛରେ ଚଢ଼ିଥିଲି, ପଡ଼ିଯିବାରୁ ମୋ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଗଲା। ବହୁତ ଖର୍ଚ୍ଚ ହେଲା ପରେ ମୁଁ ଯାଇକି ଓଲଟପରେ ରହିଲି, ବର୍ଷେ ବର୍ଷ ରହିଲି, କିଛି ସୁବିଧା ହେଲାନି। ଆଉ ଜାଣିପାରିଲିନି କ'ଣ। ଆଉ ଡାକ୍ତର କହିଲେ କି ନାଇଁ, ହ୍ୱିଲ୍ ଚେୟାର ହେଲେ ତୁମେ ବସିବ। ସେଠୁ ମୁଁ ମୋ ନିଜର ମନୋବଳ ଭାଙ୍ଗିନି। ଆଗରୁ ସେମିତି ଜଳଖିଆ ଦୋକାନ ଗୋଟେ କରିଥିଲି ବାହାରକୁ ଯାଇକିରି। ଏଇ ସେଇ ଆଉ ଏତେ କଷ୍ଟ ଭିତରେ ଆଉ ରହିକିରି କିଛି ହେଲା ପାରିଲିନି। ମୁଁ ଲାଷ୍ଟରେ ମନୋବଳକୁ ଇଏ କରିକିରି ମୁଁ ନାଇଁ ଗୋଟେ ଜଳଖିଆ ଦୋକାନ କରି ବର୍ତ୍ତମାନ ମୁଁ ପାଞ୍ଚ ପୁଅ ଝିଅ ମା ଅଛି, ଏମିତି ପାଞ୍ଚ ଜଣଙ୍କର ପୋଷଣ ପାଇଁ ମୁଁ ଜଳଖିଆ ଦୋକାନ କରିଛି। ସେ ଜଳଖିଆ ଦୋକାନ କରି ସେଇଥିରେ ଯାହା ଚଳୁଛି। ଆ ଭିତରେ ମୁଁ ଓଲଟୋପରେ ଥିଲା ପରେ ଖେଳିବା ପାଇଁ ମୋର ବହୁତ ପ୍ରବଳ ଇଚ୍ଛା ଥିଲା ଆଗରୁ। ଏବେ ପଡ଼ିଲା ପରେ ବି ସେମିତି ମୋ ଇଚ୍ଛା ଶକ୍ତି କେତେବେଳେ ଭାଙ୍ଗି ନଦିନି। ଆ ଦେହରେ ରହିକି ମୁଁ ବାସ୍କେଟ୍ ବଲ୍, ଜାଭଲିନ୍, ସଟ୍ପୁଟ୍, ମୋର ତୀର ଧନୁ, ବହୁତ କିଛି ମାରାଥନ୍ ବହୁତ ଆଡ଼େ କରିଛି। ବାହାରକୁ ଯାଇକି ଦିଲ୍ଲୀ, ଚେନ୍ନାଇ, ଆମର ବିହାର, ପଞ୍ଜାବ, ବହୁତ ଆଡ଼େ ଯାଇଛି। ଖେଳିକିରି ଆସିଲା ପରେ ବହୁତ ବିଭିନ୍ନ ପ୍ରକାର ମେଡ଼ାଲ୍, ସାର୍ଟିଫିକେଟ୍ ପାଇଲା ପରେ ବି ମୋର କୌଣସି ସୁବିଧା ହେଲାନି, କୌଣସି ନାହିଁ, ପାଇନି ଏପର୍ଯ୍ୟନ୍ତ ସରକାରୀ ସୁବିଧା ପାଇନି। ମୋର ଇଚ୍ଛା ଶକ୍ତି ଆହୁରି ଅଛି, ଆଗକୁ ଆହୁରି କିଛି ଖେଳିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଆଉ ଯାଇ ହେଉନି। ବହୁତ ପଇସା ବାଧି ଯାଉଛି ଯିବା ପାଇଁ, ଭଡ଼ା କରିକି ଯିବାକୁ ପଡ଼ୁଛି 3-4 ହଜାର ପହଞ୍ଚିବା ପାଇଁ, ଗାଡ଼ି ରିଜର୍ଭ କରିବା ପାଇଁ। ସେଥିପାଇଁ ଇଚ୍ଛା ଶକ୍ତି ହେଲା ଆଉ ଯାଇପାରୁନି। ସେଥିପାଇଁ ମୋର ଇଚ୍ଛା ଅଛି, ସରକାର ପାଖରେ ଗୋଟେ ଅନୁରୋଧ କରୁଛି, ମୁଁ କିଛି ସାହାଯ୍ୟ ଚାହୁଁଛି। ଟିକେ ଚାହିଁଲେ ମୋତେ ଦୋକାନଟା ଟିକେ ବଢ଼େଇ ପାରନ୍ତି, ଛୁଆଙ୍କର ପଢ଼ାପଢ଼ି ଟିକେ ସୁବିଧା ହୁଅନ୍ତା। ମୋତେ କିଛି ଆଗକୁ ସୁବିଧା ହେଲେ ଖେଳ ପାଇଁ ମୋର ପ୍ରବଳ ଇଚ୍ଛା ଅଛି। ମୁଁ ଆହୁରି ଆଗକୁ ଏଇ କୁମାରୀ ଗ୍ରାମ ଓଡ଼ିଶା ପାଇଁ ମୁଁ ଆହୁରି କିଛି ନାମ କରିବା ପାଇଁ ଚାହୁଁଛି।
ମଧୁଲିକା ସାହୁ। ଗଛରେ ଚଢ଼ିଥିଲେ, ପଡ଼ିଗଲେ, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଲା। ଆଉ ମେଡ଼ିକାଲ ନେଇଗଲୁ ଯେ ଗୋଡ଼ ଦୁଇଟା ଆଉ ଡକ୍ଟର କହିଲେ ଚାଲିବନି ଗୋଡ଼ ଦୁଇଟା। ତାପରେ ଯେତିକି ଜମି ବାଡ଼ି ଥିଲା, ସୁନା ରୂପା ଥିଲା, ସବୁ ବିକିକି ଗୋଟେ ବର୍ଷ ରହି ମେଡ଼ିକାଲରେ ରହିକି ଟ୍ରିଟମେଣ୍ଟ କରିକି ଆଣିଲୁ। ଆମ ପାଖରେ ଆଉ ପଇସା ପତ୍ର ନଥିଲା। ଏବେ ଗୋଟେ ଖାଲି ଛୋଟ ଦୋକାନଟେ କରିଛୁ। ସେଥିରେ ଯେଉଁ 50 100 ବାହାରୁଛି, ସେଥିରେ ପାଞ୍ଚ ଜଣ ଫ୍ୟାମିଲି ପୋଷି ହେଉଛୁ। ଆଉ ଛୁଆଙ୍କୁ ଟିକେ ପାଠ ପଢ଼ାଉଛୁ। ସେଥିରେ ଛୁଆଙ୍କର ବି ଟ୍ୟୁସନ୍ ଫିସ୍ ଦେଇପାରୁନୁ। ସେଥିରେ ମୋର ଅନୁରୋଧ ଯେ ସରକାରଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ ଦୋକାନ ଟିକେ ବଢ଼େଇ ପାରନ୍ତି, ଛୁଆ ପିଲାଙ୍କୁ ଟିକେ ପାଠ ପଢ଼େଇ ପାରନ୍ତି।
ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱର, ଦିଲ୍ଲୀ, ପଞ୍ଜାବ, ଚେନ୍ନାଇ ଆଦି ବିଭିନ୍ନ ସ୍ଥାନରେ ଆୟୋଜିତ ରାଜ୍ୟସ୍ତରୀୟ ପାରା ଆଥଲେଟିକ୍ ଗେମ୍ରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପ୍ରମାଣପତ୍ର ପାଇଛନ୍ତି। ଧନୁ ତୀର ଚାଳନାରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜାତୀୟ ବାସ୍କେଟବଲ୍ ଦଳର ସଦସ୍ୟ ଅଛନ୍ତି। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରୋଜକୁ ଆଗାମୀ ଦିନରେ ବିହାର ଏବଂ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଭିନ୍ନ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଚୟନ କରାଯାଇଛି। ପୂର୍ବରୁ ଝାଡ଼ଖଣ୍ଡରେ ହୋଟେଲ ବ୍ୟବସାୟ କରୁଥିବା ସରୋଜ ଏହି ସ୍ୱଳ୍ପ ଆୟରେ ପରିବାର ଚଳାଇବା ସମ୍ଭବ ହେଉନାହିଁ। ବେସରକାରୀ ସ୍କୁଲରେ ଶିକ୍ଷାଲାଭ କରୁଥିବା ପୁଅ ଝିଅ ଏବେ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି। ଏଭଳି ଅବସ୍ଥାରେ ସରୋଜକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ଲାଗି ପରିବାର ଏବଂ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟଭା ସାହୁ।
କ'ଣ ଆପଣଙ୍କ ପୁଅର ହେଇଛି କହିଲେ, କେମିତି କ'ଣ?
ପୁଅ ପୁରା ଏଇ ଠାକୁରଙ୍କ ପାଇଁ ଓଉ ତୋଳୁଥିଲା, କରୋନାରେ ପଡ଼ିଗଲା। ଆସି 3-4 ବର୍ଷ ମେଡ଼ିକାଲରେ ରଖିନୁ, ଖର୍ଚ୍ଚ କଲୁ, ଜମି ବାଡ଼ି ବିକିକି ସୁଦ୍ଧା। ଆଉ ସେ ଭଲ ହେଇପାରିଲାନି, ଡାକ୍ତର ଫେରେଇ ଦେଲେ। ସେ ହୁଲି ଗାଡ଼ିରେ ଅଛି ବର୍ତ୍ତମାନ। ଆଉ କ'ଣ ସରକାରୀ ଯଦି ସୁବିଧା କରିବେ, ତା ପିଲା ଦୁଇଟା ପଢ଼ୁଛନ୍ତି, ସେ କିଛି ଗୋଟେ ଦୋକାନ କରିଛି, କ'ଣ କେମିତି କରିକି ପିଲାଙ୍କୁ ଚଳଉଛି। ଆଉ କ'ଣ, ସେ ବହୁତ ପଇସା ଖର୍ଚ୍ଚ କରି ସୁନା ବିକିଦେଲୁ, ଜମିବାଡ଼ି ଯାହା ଥିଲା ବିକ୍ରି କଲୁ, ଭଲ ହେଲାନି। ଆଉ କ'ଣ କରିବୁ? ମିଳିନି ସେମିତି, ସେ କହିଥିଲେ କି କେମିତି ମିଳିନି। ଆମେ କ'ଣ ଜାଣିନୁ ତ ସେ ବିଷୟରେ, କାହାକୁ କିଛି କହିନୁ। ଏଇ ବର୍ତ୍ତମାନ ଆପଣ ଯାହା ଶୁଣିଲେ।
ଶରତ ସାହୁ ଆମ ଗାଁରେ ଦୀର୍ଘ 40 ବର୍ଷ ହେଲା ରହି ଆସୁଛନ୍ତି। ସିଏ ଆଗାମୀ ଦିନରେ ବହୁତ ସୁସ୍ଥ ସବଳ ଥିଲେ ଏବଂ ବିଗତ ଦିନରେ ସିଏ ତାଙ୍କର ଗାଁରେ ଗୋଟେ ଓଉ ଗଛରେ ଚଢ଼ୁଥିଲେ, ଓଉ ପାରୁଥିଲେ। ତେଣୁକରି ସେଠୁ ଖସି ପଡ଼ି ତାଙ୍କ ସ୍ପାଇନାଲ୍ କର୍ଡ଼ ବାଧାପ୍ରାପ୍ତ ହେଲା ଏବଂ ସିଏ ଆଜି ପର୍ଯ୍ୟନ୍ତ ବିଛଣାରେ ପଡ଼ିକି ରହିଥିଲେ। ଏବଂ ବିଗତ ଦିନରେ କିଛି ତାଙ୍କୁ ସରକାରୀ ସହାୟତା ମିଳିଥିଲା ବୋଲି ସେ ଗୋଟେ ସାଇକେଲ, ଗୋଟେ ଟ୍ରାଇସାଇକେଲ, ଯେଉଁଟାକି ମାନେ ଭିନ୍ନକ୍ଷମ ପାଇଁ ଉପଯୁକ୍ତ, ସେଇଭଳିଆ ସାଇକେଲଟେ ସେ ଗୋଟେ କମ୍ପାନୀ ଠାରୁ ପାଇଥିଲେ। ସେଇ ସାହାଯ୍ୟରେ ସିଏ ବେଡ଼ରୁ ଉଠି ଯିବା ଆସିବା କରୁଛନ୍ତି। ସିଏ ବହୁତ ଅସୁବିଧାରେ ଅଛନ୍ତି, ବହୁତ ପରିସ୍ଥିତି ବି ତାଙ୍କର ବହୁତ ଖରାପ ଏବଂ ତାଙ୍କର ଦୁଇଟା ଛୁଆ, ତାଙ୍କ ସ୍ତ୍ରୀ, ତାଙ୍କ ମାଆଙ୍କୁ ନେଇ ସେ ଚଳୁଛନ୍ତି। ତେଣୁକରି ସରକାର ସାହାଯ୍ୟ ତାଙ୍କୁ କିଛି ମିଳିଲେ ସେ କିଛି ଉପକୃତ ହୁଅନ୍ତେ। ସେ ଏଇଥିରେ ବି ସିଏ ଖେଳକୁଦରେ ବି ସିଏ ଏତେ ମାନେ ତାଙ୍କ ସାହସ ବି କମ ଦବି ନାହିଁ କି ସିଏ ପାରାଲିସିସ୍ ଆଟାକ୍ ହେଲା ପରେ ବି ସିଏ କୌଣସି ଜାଗାରେ ହାରି ନାହାନ୍ତି, ହାର ମାନି ନାହାନ୍ତି। ଖେଳକୁଦରେ ବି ସିଏ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି। ସମସ୍ତ ଜାଗାକୁ ଯାଇକି ସେ କୃତିତ୍ୱ ସହିତ ମାନେ କୃତି ଅର୍ଜନ କରିଛନ୍ତି ଖେଳରେ ମଧ୍ୟ। ତେଣୁକରି ତାଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କିଛି କରିପାରନ୍ତେ। ଏବଂ ଏବେ ଚଳିବାକୁ ତାଙ୍କର ବହୁତ ଅସୁବିଧା ଏବଂ ସିଏ ଏବେ ଗୋଟେ ଜଳଖିଆ ଦୋକାନ ଖୋଲି ନିଜେ ବି ପେଟ ପୋଷୁଛନ୍ତି।